ସରକାର ଶତପ୍ରତିଶତ ପ୍ରବାସୀ ଓଡ଼ିଆଙ୍କର କୋଭିଡ ଟେଷ୍ଟ କରାନ୍ତୁ। କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା କିଛି ପ୍ରବାସୀଙ୍କର ପରୀକ୍ଷା କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆଇସିଏମ୍ଆର୍ ଗାଇଡଲାଇନରେ ଲେଖାଯାଇନି ଯେ ସରକାର ଅଧିକ ପରୀକ୍ଷା କରିପାରିବେନି। ଏବେ ବି ସମୟ ଅଛି, ନହେଲେ ଆଗକୁ ସ୍ଥିତି ଖରାପ ହେବ ବୋଲି ସେ କହିଛନ୍ତି। ସେପଟେ ବିଜେଡି କହିଛି, ବିଜେପି ଦୋମୁହାଁ ନୀତି ପ୍ରକାଶ କରୁଛି। ବିଜେପି ଶାସିତ ରାଜ୍ୟଗୁଡ଼ିକରେ 80 ଲକ୍ଷରୁ 1 କୋଟି ପ୍ରବାସୀ ଶ୍ରମିକ ଫେରିଛନ୍ତି। ତେବେ ସେହି ରାଜ୍ୟଗୁଡ଼ିକରେ କେତେ ଜଣଙ୍କର ଟେଷ୍ଟ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ ପାତ୍ର। ଚିକିତ୍ସା ବିଜ୍ଞାନ ଆଧାରିତ ଏବଂ ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଲକ୍ଷଣ ଥିବା ବ୍ୟକ୍ତିଙ୍କର କରୋନା ଟେଷ୍ଟ କରାଯାଏ ବୋଲି ସେ କହିଛନ୍ତି।
ଯେଉଁ କଥା ଆଡଭାଇଜରୀ ସେ ଦେଇଛନ୍ତି ଆଇସିଏମ୍ଆର୍, ସେଥିରେ କୌଣସି ଜାଗାରେ ଲେଖାଯାଇ ନାହିଁ ଯଦି ରାଜ୍ୟ ଚାହିଁବ ତାର ଅଧିକା ଟେଷ୍ଟ କରିପାରିବ। ସେ କଥାକୁ କୌଣସି ଜାଗାରେ ମନା କରାଯାଇ ନାହିଁ। ଯେଉଁ ପ୍ରବାସୀ ଲୋକମାନେ ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ତାଙ୍କରୁ 100ରୁ 100% ଟେଷ୍ଟ କରାଯାଉ ଏବଂ ନେଗେଟିଭ୍ ପ୍ରମାଣିତ ହେଲା ପରେ ଯାଇକି ସେମାନଙ୍କୁ ଯିବାକୁ ସୁଯୋଗ ଦିଆଯାଉ। ଯଦି ଦୁର୍ଭାଗ୍ୟ ସୃଷ୍ଟି ହେବ, ସେ ପାପ ପୁରାପୁରି ରାଜ୍ୟ ସରକାରଙ୍କ ମୁଣ୍ଡରେ ଯିବ।
ଯେତେବେଳେ ସାରା ଭାରତବର୍ଷରେ 30ରୁ 40 ଲକ୍ଷ କେବଳ ଟୋଟାଲ ଟେଷ୍ଟିଂ ହେଇଛି ଆଜି ପର୍ଯ୍ୟନ୍ତ, ସେତେବେଳକୁ ପ୍ରବାସୀମାନେ ଉତ୍ତରପ୍ରଦେଶ, ବିହାର, ଏହି ପ୍ରକାର ମଧ୍ୟପ୍ରଦେଶ ଭଳିଆ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ କୋଟିଏରୁ ଉର୍ଦ୍ଧ୍ୱ ଅଛନ୍ତି। ତାହେଲେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବ କି କାହିଁକି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ସେଟାକୁ ଲାଗୁ ହେବ ନାହିଁ, ଖାଲି ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି? ଦ୍ୱିତୀୟରେ ଲାଗୁଛି ଭାରତୀୟ ଜନତା ପାର୍ଟି ବୋଧେ ବିଜ୍ଞାନରେ ଆଉ ବିଶ୍ୱାସ କରୁନାହିଁ।